ରେଡ୍ ବେଳେ ମିଳିଲା ଟଙ୍କାର ପାହାଡ଼। ବଣ୍ଡଲ୍ ବଣ୍ଡଲ୍ ପ୍ରାୟ ୧ କୋଟି ୨ ଲକ୍ଷ ନଗଦ ଟଙ୍କା ଦେଖି ତାଜୁବ୍ ହୋଇଥିଲେ ରେଡ୍ ପାଇଁ ଯାଇଥିବା ଇଡି ଅଧିକାରୀ। ଗତକାଲି ଝାଡ଼ଖଣ୍ଡ ଧାନବାଦରେ ୩୧ଟି ସ୍ଥାନରେ ଚଢ଼ାଉ ବେଳେ ଏହି ଟଙ୍କା ମିଳିଛି। ଝାଡ଼ଖଣ୍ଡରେ ହେଉଥିବା ବେଆଇନ କୋଇଲା ଖନନ, କୋଇଲାର ଚୋରାଚାଲାଣ ସହିତ ଜଡ଼ିତ ଏକ ମାମଲାରେ ଅନିଲ ଗୋଏଲ, ଏଲଭି ସିଂ, ହରେନ୍ଦ୍ର ଚୌହାନ, ଗଣେଶ ଯାଦବ, ପପ୍ପୁ ମଣ୍ଡଳ, ରୋହିତ ଯାଦବ, ମାଧୋ ସିଂ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ସହ ଜଡ଼ିତ ୩୧ଟି ସ୍ଥାନରେ ରେଡ୍ କରାଯାଇଥିଲା। ଏହି ସମୟରେ ଏଲଭି ସିଂଙ୍କ ଦ୍ୱାରା ମ୍ୟୁଚୁଆଲ ଫଣ୍ଡରେ କରାଯାଇଥିବା ପ୍ରାୟ ୧୬୦ କୋଟି ଟଙ୍କାର ନିବେଶକୁ ମଧ୍ୟ ଫ୍ରିଜ୍ କରାଯାଇଛି। ତା ସହିତ ୨୦୦ରୁ ଅଧିକ ସ୍ଥାବର ଏବଂ ସମ୍ପତ୍ତି ସମ୍ପର୍କିତ ତଥ୍ୟ, ବିଭିନ୍ନ ଡିଜିଟାଲ ଡିଭାଇସ୍ ମଧ୍ୟ ଜବତ କରାଯାଇଛି। Prevention of Money Laundering Act PMLA ଅନୁଯାୟୀ ଏହି ରେଡ୍ କରାଯାଇଥିଲା। ଇଏ ଦୃଶ୍ୟ ତାର ଦେଖୁଛନ୍ତି, ବଣ୍ଡଲ୍ ବଣ୍ଡଲ୍ ଟଙ୍କାର ପାହାଡ଼ ଦେଖି ଇଡି ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି। ୧ କୋଟି ୨ ଲକ୍ଷ ନଗଦ ଟଙ୍କା ଦେଖି ରେଡ୍ ପାଇଁ ଯାଇଥିବା ଇଡି ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗତକାଲି ଝାଡ଼ଖଣ୍ଡ ଧାନବାଦରୁ ୩୧ଟି ସ୍ଥାନରେ ଚଢ଼ାଉ ବେଳେ ଏହି ଟଙ୍କାର ବଣ୍ଡଲ ମିଳିଛି। ଝାଡ଼ଖଣ୍ଡରେ ହେଉଥିବା ବେଆଇନ କୋଇଲା ଖନନ, କୋଇଲାର ଚୋରାଚାଲାଣ ସହିତ ଜଡ଼ିତ ଏକ ମାମଲାରେ ଅନିଲ ଗୋଏଲ, ଏଲଭି ସିଂ, ହରେନ୍ଦ୍ର ଚୌହାନ, ଗଣେଶ ଯାଦବ, ପପ୍ପୁ ମଣ୍ଡଳ, ରୋହିତ ଯାଦବ, ମାଧୋ ସିଂ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ସହ ଜଡ଼ିତ ୩୧ଟି ସ୍ଥାନରେ ରେଡ୍ କରାଯାଇଥିଲା। ଏହି ସମୟରେ ଏଲଭି ସିଂଙ୍କ ଦ୍ୱାରା ମ୍ୟୁଚୁଆଲ ଫଣ୍ଡରେ କରାଯାଇଥିବା ପ୍ରାୟ ୧୬୦ କୋଟି ଟଙ୍କାର ନିବେଶକୁ ମଧ୍ୟ ଫ୍ରିଜ୍ କରାଯାଇଛି। ତା ସହିତ ୨୦୦ରୁ ଅଧିକ ସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟ, ବିଭିନ୍ନ ଡିଜିଟାଲ ଡିଭାଇସ୍ ମଧ୍ୟ ଜବତ କରାଯାଇଛି। Prevention of Money Laundering Act PMLA ଅନୁଯାୟୀ ଏହି ରେଡ୍ କରାଯାଇଥିଲା।